ମୋ ବାପା ମା' ମୋତେ ଏଇଟା ଶିଖେଇ ନାହାନ୍ତି ଯେ ଏଇ ଧର୍ମକୁ ଭଲ ପା, ଏଇ ଧର୍ମକୁ ଭଲ ପାଆନା, ଏଇଟା ଭୁଲ, ଏଇଟା ଠିକ୍। ନା, ଆମେ ସବୁ ଧର୍ମକୁ ଭଲ ପାଉ, ସବୁ ଧର୍ମକୁ ମାନୁ। दिवाली भी मनाते हैं हम, ईद भी मनाते हैं और चर्च भी जाते हैं।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେତେବେଳେ ଆପଣଙ୍କୁ ରୋମାଣ୍ଟିକ୍ ଗୀତ କଥା କୁହନ୍ତୁ, କେତେବେଳେ ହୃଦୟସ୍ପର୍ଶୀ ଗୀତ ଗାଇ ଆପଣଙ୍କ ମନ ଜିଣିଛନ୍ତି। କିନ୍ତୁ କିଛି ଦିନ ହେବ ଯେଉଁ ଅଭିଯୋଗ ଆସିଛି ତାଙ୍କ ନାଁ ଜଗନ୍ନାଥ ଭଜନକୁ ନେଇ, ଦିଲ୍ଲୀ ଟୁ ପଲ୍ଲୀ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ହ୍ୟୁମାନ ସାଗର କାହିଁକି ଗୀତ ଗାଇବେନି। ଯେଉଁ ଅଭିଯୋଗ ଆଣିଥିଲେ ଜାପାନୀ ଭାଇ, ଯେ ଜାପାନୀ ବାବୁ ଯେ କହିଥିଲେ ଯେ ତାଙ୍କୁ ଆକ୍ରମଣ କରିବା କଥା ଯିବା କିମ୍ବା ଭଜନ ଗାଇବା ପାଇଁ କହିଲା ପରେ ହ୍ୟୁମାନ ସାଗର ତାଙ୍କୁ କହିଥିଲେ ଯେ କଟକ ଆସିଲେ ମାରିଦେବୁ। ସେଥିପାଇଁ ଆମ ସହ ଆଜି ଅଛନ୍ତି ହ୍ୟୁମାନ ସାଗର ଭାଇ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଜାପାନୀ ବାବୁ ଯେ ଅଭିଯୋଗ ଆଣିଲେ ଆପଣ ଜଗନ୍ନାଥଙ୍କ ଭଜନ ଗାଇବେନି, ଏବଂ ଯେତେବେଳେ ସିଏ ଆପଣଙ୍କୁ କହିଥିଲେ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ, ଆପଣଙ୍କର କେଉଁ କହିଥିଲେ ଯେ ତାଙ୍କୁ କଟକ ଆସିବା ପାଇଁ ଦେବେନି, ଯେ ଏହାର ସତ୍ୟାସତ୍ୟ କ'ଣ ଭାଇ?
ପ୍ରଥମେ ତ ମୁଁ ଭଜନ ଗାଇ ସାରିଛି ବହୁତ ଆଗରୁ, ପ୍ରେମାନନ୍ଦ ସାର୍ଙ୍କର, ଶରତ ଦାସ ସାର୍ଙ୍କର ଲେଖା ଆଉ କୃଷ୍ଣ ଭଜନ, ସେଇଟା କୃଷ୍ଣ ଭଗବାନଙ୍କର। ଆଉ କୃଷ୍ଣ ଭଗବାନ ଆଉ ଜଗନ୍ନାଥ ଭଗବାନଙ୍କର ଭିତରେ କିଛି ତ ଡିଫରେନ୍ସ ନାହିଁ। So have sung, this is proved କି have sung, ମୁଁ ଗାଇଛି ଭଜନ। ପ୍ଲସ୍ ଧମକ ଦେବା କଥା, ସେଟା ମୁଁ ତ କହିନି ଆଜ୍ଞା। ତ ଆପଣ ମୋତେ କହିପାରିବେନି ଯେ ତୁମେ ଧମକ ଦେଇଛ ବୋଲି। ସେ କିଏ କହିଛି I don't know, but I have not said it.
ଭାଇ, ଯେ କଥା ହେଉଛି, ସେ ଯେତେବେଳେ ଆପଣଙ୍କୁ ଗୋଟେ ଭଜନ ଗାଇବା ପାଇଁ କହିଥିଲେ ଯେ ସେ ତାପରେ ଥାନାର ଦ୍ୱାରସ୍ଥ ମଧ୍ୟ ହେଲେ। ବର୍ତ୍ତମାନ ଭୁବନେଶ୍ୱର ତାର ଘଟଣା ଚାଲି ଥାନାରେ ବର୍ତ୍ତମାନ ଆପଣଙ୍କର କେସ୍ ପଡ଼ିଛି। ଘଟଣା ହେଉଛି ଯେ ଆପଣ ପୂର୍ବରୁ ଗୀତ ଗାଇଛନ୍ତି, କିନ୍ତୁ ଜାପାନୀ ବାବୁ କହିଲେ ଯେ ଆପଣଙ୍କୁ ଗୀତ ଗାଇବା ପାଇଁ, ଯେଉଁ ଭଜନ ଗାଇବା ପାଇଁ ଆପଣ ମନା କଲେ। ଯେ କଥା ହେଉଛି, ଆପଣ ଜଣେ ସିଙ୍ଗର, ଆପଣ ସବୁ ପ୍ରକାର ଗୀତ ଗାଇବେ, କିନ୍ତୁ ଏଭଳି କ'ଣ ରାଗ ଥିଲା କିମ୍ବା ପୂର୍ବ ଶତ୍ରୁତା ଅଛି କି ଯାହା ବିରୁଦ୍ଧରେ ଆପଣ ଆଲିଗେସନ୍ ଆଣିଛନ୍ତି?
ଭଜନ ଗାଇବା ପାଇଁ ମୋତେ ଆପ୍ରୋଚ୍, ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି, କ'ଣ ସୋସିଆଲ ମିଡ଼ିଆରେ କହିବି ଆପଣ ଭାତ ଖାଆନ୍ତୁ ଡାଲି ଖାଆନ୍ତୁ ବୋଲି? ମୁଁ ଯଦି କହିବି, ଆପଣଙ୍କୁ ଫୋନ୍ କରିକି କହିବି, ଦେଖା ହେଇକି କହିବି, ଯଦି କ'ଣ ଅସୁବିଧା ବି ହେବ କନଭିନ୍ସ କରିକି କହିବି ଯେ ଭାଇ ଗାଇ ଦିଅନ୍ତୁ, ଭଲ ହେଇଛି ଗୀତଟା। ସୋ ସେଇଟା ତ ହେଇନି ନା, ଡାଇରେକ୍ଟ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ସୋ ସେଇଟା ମୋତେ ଭାରି ବାଧିଲା। ଏଇଟା ହିଁ କଥା, ଆଉ କିଛି ନାହିଁ। ମୁଁ ଡାଇରେକ୍ଟଲି ମୋବାଇଲରେ ଇନଷ୍ଟାରେ ଦେଖିଲି, ସୋସିଆଲ ମିଡ଼ିଆରେ ଦେଖିଲି ଯେ ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି ଆଉ ଓଡ଼ିଶାର ହେଇକି ଜଗନ୍ନାଥକୁ ଆଘାତ। ଆଘାତ କ'ଣ ଏଇଟା? What the this is language? ଓଡ଼ିଶାକୁ ଆଘାତ। ମୁଁ ତ ଭଜନ ଗାଇ ସାରିଛି ନା। ଆଉ ଗୋଟେ ଜିନିଷ ବି କହିଦିଏ ଆଜ୍ଞା, ସମୟ ଅଭାବ ବି ବହୁତ ହୁଏ ଆମର। ଆମେ ଦିନକୁ 6ଟା 7ଟା ଗୀତ ଗାଉଛୁ, ସେଇଟା ବି ଟିକେ ପ୍ରୋବ୍ଲେମ୍ ରୁହେ। ମୁଁ ଆପଣଙ୍କୁ ମୋ ବଡ଼ ଭାଇ ହିସାବରେ କହୁଛି। ଆଉ ବାଲାନ୍ସ ରହିବ। ଭଜନ ସିଙ୍ଗର୍ସ ମାନଙ୍କର ଏନଭାୟରମେଣ୍ଟ ଅଲଗା, ଆମେ ଆଧୁନିକ ଗୀତର ଏନଭାୟରମେଣ୍ଟ ଅଲଗା। ତାକୁ ପ୍ରିପାରେସନ୍ କରାଯାଏ। ପ୍ରିପେୟାର ହେଇକି ମୁଁ ପ୍ରେମାନନ୍ଦ ସାର୍ଙ୍କ ଗୀତ ଗାଇ ସାରିଛି ଅଲରେଡ଼ି। ଆପଣ କହିପାରିବେନି ଯେ ଭଜନ ମୁଁ ଗାଇନି ବୋଲି। ସୋ ଏଇଟା ହିଁ କଥା।
ଭାଇ, ଆଉ ଗୋଟେ କଥା ଯଦି ଦେଖିବା, ଯେଉଁଦିନ ଅଭିଯୋଗ ହେଲା, ବିବାଦ ବଢ଼ିଲା ଧୀରେ ଧୀରେ, ସେଦିନ ରାତିରେ ଗୋଟେ ଆପଣଙ୍କର ଭଜନ ଗୋଟେ ଆପଣଙ୍କ ସାଇଟ୍ରେ ଅପଲୋଡ଼ ହେଲା ଯେ କାଳିଆ ତ ବଡ଼ ଦାଣ୍ଡରେ ମୁଁ ଇଏ କରିବି। ଯେ ଏଇଟା ସେ କହୁଛନ୍ତି ଯେ ଯେତେବେଳେ ଅଭିଯୋଗ ପଡ଼ିଲା ଆପଣ ବ୍ୟସ୍ତ ହେଇକି ତାକୁ ପକେଇଛନ୍ତି ବୋଲି।
ସେଇଟା ଆମର ରଥଯାତ୍ରାରେ ପଡ଼ିବାର ଥିଲା। ଆମର ଆପଣ ପୋଷ୍ଟ ବି ଦେଖିଦେବେ ଏଫବିରେ, ସାଗର ସଙ୍ଗମ ଭକ୍ତି ଚ୍ୟାନେଲ୍ ବୋଲି। ଆଉ ସେଇଥିପାଇଁ ମୁଁ ଟିକେ ନୀରବ ରହୁଥିଲି। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି କହୁଥିଲେ ଭଜନଟି ଗାଇ, ପ୍ରେମାନନ୍ଦ ସାର୍ଙ୍କୁ ମନା କରିହେବନି, because ସେ ଆମ ଗୁରୁ ଆଉ ବହୁତ ସୁନ୍ଦର କମ୍ପୋଜିସନ୍ ବି ଥିଲା। ତ ମୁଁ ଗାଇଲି ତାଙ୍କର ଗୀତ। ତ ଆମର ସେଇଟା ସରପ୍ରାଇଜ୍ ଥିଲା ଯେ ଏଇ ମାନେ ରଥଯାତ୍ରାରେ ବହୁତ ଆଗରୁ ସେ ଡବିଂ ହେଇଥିଲା, ଟ୍ରାକ୍ ବି ଶୁଣିବେ, ସେତିକି ଅପଡ଼େଟ୍ ଟ୍ରାକ୍ ବି ନାହିଁ। ସୋ ସେଇଟା ବହୁତ ଆଗର ଗୀତ। ବିବାଦରେ ମାନେ ଏଇସବୁ ଆସିଲେ ପକେଇବାକୁ ପଡ଼ିଲା, ଆଉ କ'ଣ କରିବି? ଆଉ ମଣିଷ ମୁଁ କାମ କରିବି ନା ଏସବୁ ଟେନସନ୍ ନେବି, ଶୁଖିଲା ଟେନସନ୍?
ଆପଣ କହୁଛନ୍ତି ଯେତେବେଳେ ବିବାଦ ଆସିଲା ଭଜନକୁ ନେଇକି, ତାହେଲେ ଆପଣ ସେ ବାଧ୍ୟ ହେଇକି ଯେଉଁ କମ୍ପାନୀ ପାଇଁ ଆପଣ ଗୀତ ଗାଇଥିଲେ ପୋଷ୍ଟ ହେଇଛି ବୋଲି।
ନା, ବାଧ୍ୟ ହେଇକି ମାନେ ଲୋକ ଶୁଣିବେ, ମାନେ ଲୋକଙ୍କ ବି ରହିବ ନା। I love my people. ମାନେ ଅଡ଼ିଏନ୍ସ ମାନେ ତାଙ୍କ ମନରେ ଆସିବ ଯେ ଇଏ କାହିଁ ଗାଉନି, ଇଏ କାହିଁ ଗାଉନି, ଇଏ କାହିଁ ଗାଉନି, ବାର ବାର କ୍ୱେଶ୍ଚିନ୍ ଆସିଲା। ଆଉ ହ୍ୟୁମାନ ସାଗରକୁ ଆମେ ଏତେ ଭଲ ପାଉ, କିନ୍ତୁ ଆମ ଜଗନ୍ନାଥଙ୍କୁ ସେ ଭଲ ପାଆନ୍ତିନି ବୋଲି କ୍ୱେଶ୍ଚିନ୍ ଆସିଲା। ସୋ ମୁଁ ସେଇ ବ୍ୟକ୍ତି ପାଇଁ କରିନି, ମୁଁ ପବ୍ଲିକ୍ ପାଇଁ କରିଛି।
ପ୍ରଶ୍ନ ଉଠିଲା ଯେ
ନେଇଯିବେ ଯେ ମୁଁ I love Jagannath ଭଗବାନ ବୋଲି।
ତା ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ ଆପଣ ରିଲିଜିଅନକୁ ନେଇ ଗୀତ ଗାଉନାହାନ୍ତି ବୋଲି।
କିଛି ରିଲିଜନ୍ ନେଇକି ଆଉ ସର୍ବଧର୍ମ ସମ୍ପୂର୍ଣ୍ଣ ଓଡ଼ିଶା। ରିଲିଜନ୍ କ'ଣ? ମୋ ବାପା ମାମା, ମୋ ବାପା ଗୋଟେ ଭଜନ ସମ୍ରାଟ ଆଜ୍ଞା। ଆପଣ ରବିଚନ୍ଦ୍ର ସାଗର ବୋଲି ୟୁଟ୍ୟୁବରେ ଖୋଲିଦେବେ, ହଜାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଭଜନ ବାହାରିବ। ମୋ ବାପା ମା ମୋତେ ଏଇଟା ଶିଖେଇ ନାହାନ୍ତି ଯେ ଏଇ ଧର୍ମକୁ ଭଲ ପା, ଏଇ ଧର୍ମକୁ ଭଲ ପାଆନା, ଏଇଟା ଭୁଲ, ଏଇଟା ଠିକ୍। ନା, ଆମେ ସବୁ ଧର୍ମକୁ ଭଲ ପାଉ, ସବୁ ଧର୍ମକୁ ମାନୁ। दिवाली भी मनाते हैं हम, ईद भी मनाते हैं और चर्च भी जाते हैं।
ଭାଇ ଯେ ରାଜ୍ୟରେ ଦେଖିବା ଯଦି ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, କିନ୍ତୁ ବିବାଦ ସବୁ ଆପଣଙ୍କ ନାଁରେ ଖାଲି ଜାପାନୀ ବାବୁ ଆଣିଲେ ଯେ ଏ ପଛରେ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଅଛି? କିନ୍ତୁ ପୂର୍ବରୁ ଯଦି ଦେଖିବା, ଆପଣ ଜାପାନୀ ବାବୁଙ୍କର ଗୁଡ଼ାଏ ଗୀତ ଗାଇଛନ୍ତି।
ସେଇଟା ମୁଁ ନିଜେ ବୁଝିପାରୁନି କାହିଁ ଏସବୁ ପ୍ରୋବ୍ଲେମ୍ ହେଉଛି। ହୋଇଥାଇପାରେ ତାଙ୍କର ମାନେ I don't know କ'ଣ ଭାବିକି ସେ ଏହା କଲେ, ବଟ୍ ଭୁଲ କଲେ, ଏଇଟା ଠିକ୍ କଲେ ନାହିଁ। କାହିଁକି ନା ଆମ ଘରେ ସମସ୍ତେ ବହୁତ ଦୁଃଖିତ ଯେ ଯେଉଁଟା ମୁଁ ଭୁଲ କରିନି ସେଇଟା ମୋତେ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି? କହିବାକୁ କୈଫିୟତ ଦେବାକୁ ପଡ଼ୁଛି। So it's not a good, definitely it's a bad thing, evil thing.
ଜାପାନୀ ବାବୁ ଆଉ ଗୋଟେ କଥା କହିଲେ ଯେ ଆପଣଙ୍କୁ ସେ ପରିଚିତ କରେଇଛନ୍ତି ଓଡ଼ିଶାରେ, ଯେ ତାଙ୍କ ଜାପାନୀ ବାବୁଙ୍କର ଗୀତ ଗାଇଲା ପରେ ଆପଣଙ୍କୁ ଓଡ଼ିଶା ଚିହ୍ନିଛି। ଯେ ଆପଣ କେବେ ଗାଇଥିଲେ ଏବଂ ଜାପାନୀ ବାବୁ ଏକଥା କହିବାର ଉଦ୍ଦେଶ୍ୟ?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ 2013ରେ ଆସିଥିଲି। ତତେ ଗାଇଦେଲେ, ନିଶା ନିଶା, ଛାତିଟା ରଗଡ଼ି ଦେଲା, ଇଶ୍କ ତୁ ହି ତୁ, ପ୍ରେମାନନ୍ଦ ସାର୍ଙ୍କର, ଅଭିଜିତ ମୁଦାର ସାର୍ଙ୍କର। ସେଇ ଟାଇମ୍ରେ ଜାପାନୀ ବାବୁ ଇଣ୍ଡଷ୍ଟ୍ରିରେ ଆସିନଥିଲେ। ଜାପାନୀ ବାବୁ 2017ରେ ଆସିଥିଲେ ଆଉ 2013ରୁ ମୋର ସବୁ ଗୀତ ଲୋକପ୍ରିୟ ହେଇଛି, ବାସ୍, ଆଉ କିଛି।
ଯେ ଆଉ ଗୋଟେ କଥା, ଜାପାନୀ ବାବୁ ଏବେ କହୁଛନ୍ତି ଯେ ଭଜନ ରେଡ଼ି ଅଛି, ସେ ଆପଣ ଯଦି ଚାହିଁବେ ଗୀତ ଗାଇପାରିବେ, ଗାଇବେ?
ମୁଁ ମାନେ ସେ ବିଷୟରେ କିଛି କହିବାକୁ ଚାହୁଁନି, ସେଇଟା I'll say to him.
ଯେ ଆପଣ ଶୁଣୁଥିଲେ ଯେ ହ୍ୟୁମାନ ସାଗର ତାଙ୍କ ପ୍ରତିକ୍ରିୟା ରଖିଲେ, ଯେଉଁ ଅଭିଯୋଗ ଆସିଥିଲା ତାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ରଖିଲେ ଏବଂ କଥା ହେଉଛି ଯେଉଁ ଅଭିଯୋଗ ପରେ ବର୍ତ୍ତମାନ ଧୀରେ ଧୀରେ ଦର୍ଶକ ମଧ୍ୟ ତାଙ୍କୁ ଖରାପ ଭାବିଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ବିବାଦ ବଢ଼ିଛି, ବିବାଦ ପରେ ନିଶ୍ଚିନ୍ତ ଟିକେ ଗୀତରେ କେଉଁଠି ନା କେଉଁଠି ଆପଣ ଗାଇଲାକୁ ଡିଷ୍ଟର୍ବାନ୍ସ ହେଉଥିବେ ନା ନିଶ୍ଚିତ?
ନା, ଗୀତରେ ମୁଁ ଡିଷ୍ଟର୍ବାନ୍ସ ହୁଏନି। ମୋର ଯେଡ଼େ ବଡ଼ ପ୍ରୋବ୍ଲେମ୍ ଥିଲେ ବି ଆମେ ଆଜି ଏବେ ଏନ୍ଜୟ କରୁଥିଲୁ ଗୀତରେ ଆଣ୍ଡ ରେକର୍ଡ଼ିଂ ବି ହେଇସାରିଲେଣି ଦୁଇ ତିନିଟା ଗୀତ, ଆଉ ଦୁଇ ତିନିଟା ଗୀତ ଅଛି। We will ଆରାମ, କାମରେ କିଛି କମି ହେବନି ଆଜ୍ଞା।
ଲୋକମାନେ ଟିକେ ଆପଣଙ୍କୁ ଭୁଲ ବୁଝୁଛନ୍ତି ଓଡ଼ିଶା ଦର୍ଶକ।
କିଛି ଲୋକ ଭୁଲ ବୁଝନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ହୁଏତ ଯେଉଁମାନେ ମୋତେ ଭଲ ପାଆନ୍ତିନି। ବାକି ପୁରା ଇଣ୍ଡଷ୍ଟ୍ରି ଆଉ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ମୋତେ ମୋର କେବେ ବି ବୁରାଇ ଚାହିଁବେନି।
ଶେଷ କ'ଣ କହିବେ, ଯେଉଁ ଆପଣଙ୍କ ନାଁରେ ଯେଉଁ ଏତେ ବଡ଼ ବିବାଦ ଗୋଟେ ଆସିଲା, ମିଛରେ ହେଉ କିମ୍ବା ତାର ସତ୍ୟାସତ୍ୟ ପରେ ଜଣାପଡ଼ିବ ଯେ ଆକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
ସତ ଯେଉଁଟା ସତ ଆଜ୍ଞା, ସତ୍ୟକୁ ବିଶ୍ୱାସ କରନ୍ତୁ। ଆଉ ମୁଁ ତ ମୋର କହିଦେଲି ସବୁ ସତ କଥା। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ, ଜଗନ୍ନାଥ ଭଗବାନଙ୍କୁ ବହୁତ ଭଲ ପାଏ, ରେସପେକ୍ଟ କରେ। ଆଉ ମୁଁ କେବେ ଆପଣମାନଙ୍କ ବିଶ୍ୱାସକୁ ତଳକୁ ଆଣିବାକୁ ଦେବିନି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯେ ତାଙ୍କ ନାଁରେ ଯେଉଁ ଜାପାନୀ ବାବୁ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଯେ ତାଙ୍କ ସହ ଯାହା ଯାହା ଘଟିଥିଲା ସେସବୁକୁ କ୍ୟାମେରା ସାମ୍ନାରେ ମଧ୍ୟ କହୁଛନ୍ତି। କଥା ହେଉଛି ଯେ ଗୋଟେ ଲୋକ ତାଙ୍କର ବ୍ୟକ୍ତିଗତ କଥା ହେଇପାରେ କିମ୍ବା ସେ ପୂର୍ବରୁ ଯେଉଁ କୁହାଯାଉଛି ଭଜନ ମଧ୍ୟ କୃଷ୍ଣଙ୍କର ଭଜନ ଗାଇଛନ୍ତି, ପରେ ଏବେ ବି ମଧ୍ୟ ଗୋଟେ ରିସେଣ୍ଟ ଗୋଟେ ଭଜନ ଗାଇଛନ୍ତି। ଯେ କଥା ହେଉଛି ତାଙ୍କର ବ୍ୟକ୍ତିଗତ କଥା, ସେ କାହା ଗୀତ ଗାଇବେ କାହା ଗୀତ ଗାଇବେନି, କିନ୍ତୁ ଅଭିଯୋଗ କେତେ ସତ୍ୟାସତ୍ୟ ତା ସମୟ ହିଁ କହିବ। କଟକରୁ ଭିଡ଼ିଓ ରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।